ମୁଁ ମୋର ସ୍ୱପ୍ନ ତ ବହୁତ ଥିଲା। ମୁଁ ତ ଆଗକୁ ଯିବାର କେତେ କେତେ ସ୍ୱପ୍ନ ଦେଖିଥିଲି, ମୁଁ ବହୁତ ନାଁ କରିବି। ମୁଁ ସେଇ କଥାଟା ଯାଇକି ଠାକୁରଙ୍କ ଆଗରେ ମୁଁ କହିଥିଲି, ପ୍ରଭୁ, ମୋତେ କାହିଁକି ଏମିତି କଲ? ମୋ ସ୍ୱପ୍ନଟାକୁ ମୁଁ ନେଇ କେମିତି ଭୁଲିଗଲି? ମୋତେ ପୁଣି ସେଇ ଲାଇଫ୍ ଦରକାର, ମୁଁ ପୁଣି ଆଗକୁ ଯିବାକୁ ଚାହୁଁଛି, ମୋତେ ଗୋଟେ ସ୍କୋପ୍ ଦିଅନ୍ତୁ ପ୍ରଭୁ ଜଗନ୍ନାଥ, ମୋତେ ମିଳୁ। ମୋର ମନେ ଅଛି, ତାର 4-5 ଦିନ ପର୍ଯ୍ୟନ୍ତ ମୁଁ ପୁରା ଏକଦମ ମାନେ ମେଣ୍ଟାଲି ଡିଷ୍ଟର୍ବ ଥିଲି। ଇଭେନ୍ ମୁଁ ମୋ ହଜବେଣ୍ଡକୁ ବି ସହିତ ବି ସେୟାର କରିପାରୁନଥିଲି ମୋର କଷ୍ଟଟା। ମୁଁ କାହା ସହିତ ସେୟାର କରିପାରେନି ମୋ କଷ୍ଟ। ମୋ କଷ୍ଟଟା ମୁଁ କେବଳ ଜଗନ୍ନାଥଙ୍କ ପାଖରେ ହିଁ ସେୟାର କରେ। ମୋ ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୋ ଡିପ୍ରେସନ୍, ମୋ ଫ୍ରଷ୍ଟ୍ରେସନ୍, ମୁଁ ସବୁ ଠାକୁରଙ୍କୁ ହିଁ କହେ। ଯେତେବେଳେ କାମ ବି ସରିଯାଏ, ମୁଁ କାହାକୁ କହିପାରେନି। ମୁଁ ଠାକୁରଙ୍କୁ କହେ, ପ୍ରଭୁ, ମୋର ମୋ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଅଛି, ମୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର, ମୁଁ କାହାକୁ କହିବି? ତାପରେ ମାନେ 4 ଦିନ 5 ଦିନ ଭିତରେ ହଠାତ୍ ଇଭିନିଂରେ ମୋତେ ସୀତାରାମ ଅଗ୍ରୱାଲଙ୍କ କଲ୍ ଆସିଲା। ସେତେବେଳକୁ ମୋର ଟଚ୍ ବି ଛାଡ଼ି ଯାଇଛି, ମୁଁ କାହା ସହିତ କଣ୍ଟାକ୍ଟରେ ବି ନାହିଁ। ମୋବାଇଲ ବି ମୋର ନଥିଲା ସେତେବେଳେ। ମୋର ମୋବାଇଲ ଯେଉଁ ଥିଲା ବାହାଘର ପରେ, ମୁଁ ସେ ମୋବାଇଲ ବି ମୁଁ ଇଏ କରିଦେଇଥିଲି, ଚେଞ୍ଜ କରିଦେଇଥିଲି ନମ୍ବର, ଯେହେତୁ ପ୍ରଫେସନରୁ କାମ କରୁନଥିଲି ମୋବାଇଲ ସହିତ। ତାପରେ ସୀତା ସାର୍ ବହୁତ କେଉଁଠୁ ନମ୍ବର କଲେକ୍ଟ କରିକି ମୋତେ ହଠାତ୍ କଲ୍ କଲେ, ଆରେ ମିଲି, ଆମର ଗୋଟେ, ସେତେବେଳକୁ ମୋର ପୁଅ ବି ହେଇସାରିଥିଲା, ପୁଅ 7-8 ମାସର ହେଇଥିଲା। ମୋତେ ଫୋନ୍ କଲେ ଆଉ ମିଲି, ଆମେ ଗୋଟେ ସିନେମା କରୁଛୁ, ଆଉ ତମେ କରିବ କି? ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ସାର୍, ମୋର ଗୋଟେ ପୁଅଟେ ଅଛି, ପୁଅ ବି 7-8 ମାସର, ସେ ବି ଚାଲିପାରୁନି। ନା ନା, ସେଥିରେ ତୁମର ବହୁତ ସାରା ଛୁଆ ଅଛନ୍ତି, ତୁମର ଗୋଟେ ଛୁଆ ହେଲେ ଚଳିଯିବ। ମୁଁ କହିଲି, ସାର୍, ମୁଁ କରିପାରିବି ତ? ନା, ହଁ, ତମେ ଆରାମସେ କରିପାରିବ, ଆମର ପ୍ରଡକ୍ସନ୍ ପିଲାମାନେ ତୁମକୁ କୋଅପରେଟ୍ କରିବେ। ମୁଁ ଏକା ଗୋଟେ 7 ମାସ 8 ମାସର ଛୁଆକୁ ଧରିକି ଗଲି ଢେଙ୍କାନାଳରେ। ମୁଁ 7-8 ଦିନ ଗୋଟେ ହୋଟେଲରେ ମା ପୁଅ। ସେତେବେଳେ ମୋ ସହିତ ମଧୁମିତା ଆପା ଥିଲେ। ମଧୁମିତା ଆପା ବି ମୋତେ ବହୁତ ହେଲ୍ପ କରିଛନ୍ତି। ମାନେ ଅପା ସୁଟିଂ ପଳେଇବେ, ମୁଁ ପୁଅର କାମ ସାରିବି, ହୋଟେଲରେ ତାକୁ ଗାଧେଇ ଦେବି, ତାକୁ ତାର ଛୋଟ ଛୁଆର ଖାଇବା ତାକୁ ଖୁଆଇଦେବି। ଖୁଆଇ ଦେଇକି ମୋର ମାନେ ସୁଟିଂ ଟାଇମ୍ ଥିବ 9ଟା, ମୁଁ ପୁରା ଶୀଘ୍ର ଉଠିକି ତା କାମ ସାରିବି, ମୋ କାମ ସାରିବି, ସାରିକି ମା ପୁଅ ଯିବୁ ସୁଟିଂରେ। ମୋ ପୁଅ ମାନେ ବେଶୀ କାହା ସହିତ ମିଶିନଥିଲା, ଧୀରେ ଧୀରେ ସେଇଠି ସମସ୍ତଙ୍କ ସହିତ ମିଶିଗଲା। ଅନୁଭବ ମହାନ୍ତି ବି ମୋ ପୁଅ ସହିତ ବହୁତ, ପୁଅକୁ ଧରନ୍ତି ସମସ୍ତେ। ତାପରେ ଧୀରେ ଧୀରେ ସେଇଠି କାମ କଲା ଭିତରେ, କାମ ଯେତେବେଳେ ଆରମ୍ଭ ହେଲା, ତାପରେ ଧୀରେ ଧୀରେ ମୋତେ ବୋହୂ ସିରିଏଲରୁ ଅଫର୍ ଆସିଲା।